ଆଜିର ଭିଡ଼ିଓରେ ଆମେ କମ୍ପଲସରି ପେପର VSE unit 1 କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏନଭାୟରମେଣ୍ଟ ଶବ୍ଦଟି କେଉଁ ଭାଷାର ଏକ ଶବ୍ଦ? Option A Greek, option B French, option C Latin, option D Portuguese. ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ବି ଫ୍ରେଞ୍ଚ। ଏନଭାୟରମେଣ୍ଟ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଭୂତ? ଏନଭାଇରନସନ୍, ଏନଭାଇରୋ, ଏନଭାଇରନର, ଏନଭାଇରନ। ସଠିକ ଉତ୍ତରଟି ହେଇଯିବ ଅପସନ୍ ଡି। କେଉଁଟି ପ୍ରାକୃତିକ ପରିବେଶ ଅନ୍ତର୍ଭୁକ୍ତ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଅଟ୍ଟାଳିକା, ଅପସନ୍ ସି ନଦୀବନ୍ଧ, ଅପସନ୍ ଡି କଳକାରଖାନା। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ। କେଉଁଟି ମନୁଷ୍ୟକୃତ ପରିବେଶ ଅନ୍ତର୍ଭୁକ୍ତ? ଅପସନ୍ ଏ ଶିଳା, ଅପସନ୍ ବି ବୃକ୍ଷ, ଅପସନ୍ ସି ବାୟୁ, ଅପସନ୍ ଡି ଯାନବାହନ। ସଠିକ ଉତ୍ତରଟି ହେଇଯିବ ଅପସନ୍ ଡି ଯାନବାହନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶର ବିଭକ୍ତିକରଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମନୁଷ୍ୟକୃତ ପରିବେଶ, ଅପସନ୍ ବି ପ୍ରାକୃତିକ ପରିବେଶ, ଅପସନ୍ ସି ରାଜନୈତିକ ବା ଅର୍ଥନୈତିକ ପରିବେଶ, ଅପସନ୍ ଡି ସାମାଜିକ ଓ ସାଂସ୍କୃତିକ ପରିବେଶ। ସଠିକ ଉତ୍ତରଟି ହେଇଯିବ ଅପସନ୍ ସି ରାଜନୈତିକ ଓ ଅର୍ଥନୈତିକ ପରିବେଶ। ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କୀୟ ବିଜ୍ଞାନକୁ କେଉଁ ବିଜ୍ଞାନ କହନ୍ତି? ଅପସନ୍ ଏ ପଦାର୍ଥ ବିଜ୍ଞାନ, ଅପସନ୍ ବି ରାସାୟନିକ ବିଜ୍ଞାନ, ଅପସନ୍ ସି ଜୀବ ବିଜ୍ଞାନ, ଅପସନ୍ ଡି ପଦାର୍ଥ ବିଜ୍ଞାନ। ସଠିକ ଉତ୍ତରଟି ହେଇଯିବ ଜୀବ ବିଜ୍ଞାନ। ପ୍ରାକୃତିକ ପରିବେଶ ଅନ୍ତର୍ଗତ ନୁହେଁ କେଉଁଟି? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ସଂସ୍କୃତି। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ସି। ମନୁଷ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଲେଖା ହେଇଛି, ପାଇଁ ହେବ, ପାଇଁ ସେ ସୃଷ୍ଟି କରିଥିବା ପରିବେଶ କ'ଣ କୁହାଯାଏ? ଅପସନ୍ ଏ ପ୍ରାକୃତିକ ପରିବେଶ, ଅପସନ୍ ବି ପାର୍ଥିବ ପରିବେଶ, ଅପସନ୍ ସି ମାନବୀୟ ପରିବେଶ, ଅପସନ୍ ଡି ଅଜୈବିକ ପରିବେଶ। ସଠିକ ଉତ୍ତରଟି ହେବ ମାନବୀୟ ପରିବେଶ। ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ଅପସନ୍ ଏ ପରିବେଶକୁ ଜାଣିବା, ଅପସନ୍ ବି ପରିବେଶର ଉନ୍ନତି ସାଧନ କରିବା, ଅପସନ୍ ସି ପରିବେଶର ଉତ୍ପାଦନ ଚିହ୍ନିବା, ଉପାଦାନ ଅଛି ଉପାଦାନ ଚିହ୍ନିବା, ଅପସନ୍ ଡି ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା। ସଠିକ ଉତ୍ତରଟି ହେଇଯିବ ଅପସନ୍ ଡି। ଭାରତର ଶତକଡ଼ା କେତେ ଭାଗ ଚାରଣଭୂମି ଓ ଗୋଚର ଭୂମି ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ C 4, option D 5। ସଠିକ ଉତ୍ତର ହେଇଯିବ ଅପସନ୍ ବି। ଗ୍ରାମ ଓ ସହରଗୁଡ଼ିକରେ ବ୍ୟବହାର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିବାରେ କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ଅପସନ୍ ଏ ସାମାଜିକ ବନୀକରଣ, ଅପସନ୍ ବି ବନୀକରଣ, ଅପସନ୍ ସି ପୁନର୍ବନୀକରଣ, ଅପସନ୍ ଡି କୃଷି କ୍ଷେତ୍ରୀୟ ବନୀକରଣ। ସଠିକ ଉତ୍ତରଟି ହେଇଯିବ କୃଷି କ୍ଷେତ୍ରୀୟ ବନୀକରଣ। ନିମ୍ନୋକ୍ତ କେଉଁଟି ମୃତ୍ତିକାଟି ରୂପାନ୍ତରିତ ଶିଳାର ସୃଷ୍ଟି? ଅପସନ୍ ଏ ରେଗୁରୁ, option B laterite, option C Lohit, option D ଅରଣ୍ୟ। ଅପସନ୍ ସି ଲୋହିତ ହେବ। ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ଅପସନ୍ ଏ ଉଷର, ଅପସନ୍ ବି ରେହ, ଅପସନ୍ ସି କହ୍ଲାର, ଅପସନ୍ ଡି ବରି। ସଠିକ ଉତ୍ତରଟି ହେଇଯିବ ରେହ, ବି, ଅପସନ୍ ବି। କେଉଁ ମୃତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ? ଅପସନ୍ ଏ ଲୋହିତ, ଅପସନ୍ ବି କୃଷ୍ଣ, ଅପସନ୍ ସି ପଟୁ, ଅପସନ୍ ଡି ଅରଣ୍ୟ। ଅପସନ୍ ଏ ହେବ ଲୋହିତ। କେଉଁ ପ୍ରକାର ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ? ପଟୁ, ଲୋହିତ, କୃଷ୍ଣ, ଅରଣ୍ୟ। ସଠିକ ଉତ୍ତର ହେଇଯିବ ଅପସନ୍ ବି ଲୋହିତ। କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? Option A cycle, option B bus, option C ଉଡ଼ାଜାହାଜ, ଅପସନ୍ ଡି ରେଳଗାଡ଼ି। ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ସାଇକେଲ। କେଉଁଟି ପ୍ରାକୃତିକ ପ୍ରଦୂଷକ? Option A SO2, option B CO2, option C NO, option D ଉପରୋକ୍ତ ସମସ୍ତ। ସଠିକ ଉତ୍ତର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ ବାୟୁ ପ୍ରଦୂଷକର ପ୍ରାଥମିକ କାରଣ। ଅତି ବାଇଗଣୀ ରଶ୍ମି କେଉଁ ପ୍ରଦୂଷଣ ଅଂଶ ବିଶେଷ? ଅପସନ୍ ଏ ବିକିରଣ, ଅପସନ୍ ବି ମୃତ୍ତିକା, ଅପସନ୍ ସି ବାୟୁ, ଅପସନ୍ ଡି ଜଳ। ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ବିକିରଣ। ପୃଥିବୀରେ ମିଳୁଥିବା ପ୍ରାକୃତିକ ସମ୍ପଦ ମଧ୍ୟରେ କେଉଁଟି ସର୍ବାଧିକ? ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି କୋଇଲା, ଅପସନ୍ ଡି ଉପରୋକ୍ତ। ସଠିକ୍ ଉତ୍ତରଟି ହେଇଯିବ ଜଳ। ୟୁଟ୍ରୋଫିକେସନ୍ କେଉଁ ପ୍ରଦୂଷଣର ଅଂଶବିଶେଷ? ଅପସନ୍ ଏ ବାୟୁ, ଅପସନ୍ ବି ମୃତ୍ତିକା, ଅପସନ୍ ସି ଜଳ, ଅପସନ୍ ଡି ଧ୍ୱନି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଜଳ। ଏବେ ଆମେ ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଗୁଡ଼ିକ ଦେଖିବା। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ବାୟୁମଣ୍ଡଳ। ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁଗୁଡ଼ିକର ସମାହାରକୁ ଡ୍ୟାସ୍ କୁହାଯାଏ। ପରିବେଶ। ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ପରିବେଶକୁ ଡ୍ୟାସ୍ କୁହାଯାଏ। ଜୈବିକ ପରିବେଶ। ଆଣବିକ ପରୀକ୍ଷା ଦ୍ୱାରା ଡ୍ୟାସ୍ ପ୍ରଦୂଷଣ ଘଟିଥାଏ। ବିକିରଣ। ବାୟୁରେ ଭାସି ବୁଲୁଥିବା କୌଣସି ସୂକ୍ଷ୍ମ, ତରଳ ବା କଠିନ କଣିକାକୁ ଡ୍ୟାସ୍ କୁହାଯାଏ। ଏରୋସୋଲ। ବାୟୁର ସ୍ୱାଭାବିକ ଗଠନ ଓ ଗୁଣର ଅବାଞ୍ଛିତ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। ବାୟୁ ପ୍ରଦୂଷଣ। ଭୋପାଳ ଗ୍ୟାସ ଦୁର୍ଘଟଣା ଡ୍ୟାସ୍ ମସିହାରେ ଡ୍ୟାସ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା। 1984 ମସିହାରେ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା। ଡ୍ୟାସ୍ ଦ୍ୱାରା ତେଜସ୍କ୍ରିୟ ବିକିରଣ ଘଟିଥାଏ। ଆଣବିକ ବିକିରଣ। ମନୁଷ୍ୟକୃତ ପରିବେଶକୁ ଡ୍ୟାସ୍ ପରିବେଶ କୁହାଯାଏ। ମାନବୀୟ ବା ସାଂସ୍କୃତିକ। ଯେଉଁ ବର୍ଜ୍ୟବସ୍ତୁଗୁଡ଼ିକ ଯେତେବେଳେ ଜୀବମଣ୍ଡଳରେ ପ୍ରବେଶ କରି ତାହାର ମୌଳିକ କାର୍ଯ୍ୟଧାରାକୁ କ୍ଷତିଗ୍ରସ୍ତ କରି ଉଦ୍ଭିଦ, ପ୍ରାଣୀ ଏବଂ ମାନବର କ୍ଷତି ସାଧନ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ପ୍ରଦୂଷକ। ଲାଟିନ୍ ଶବ୍ଦ ଡ୍ୟାସ୍‌ରୁ ଧ୍ୱନି ଶବ୍ଦ ଉଦ୍ଭୂତ। ନାଉସିଆ। ଧ୍ୱନିର ତୀବ୍ରତା ଡ୍ୟାସ୍ ଦ୍ୱାରା ମପାଯାଏ। ଡେସିବଲ୍। ପରିବେଶକୁ ମୁଖ୍ୟତଃ ଡ୍ୟାସ୍ ଓ ଡ୍ୟାସ୍ ପରିବେଶରେ ବିଭକ୍ତ କରାଯାଇଛି। ପରିବେଶକୁ ମୁଖ୍ୟତଃ ଦୁଇଟି, ପ୍ରାକୃତିକ ଓ ମାନବୀୟ ପରିବେଶରେ ବିଭକ୍ତ କରାଯାଇଛି। ପ୍ରାକୃତିକ ପରିବେଶକୁ ଡ୍ୟାସ୍ ଓ ଡ୍ୟାସ୍ ପରିବେଶ ଭାବରେ ବିଭକ୍ତ କରାଯାଇଛି। ଜୈବିକ, ଅଜୈବିକ। ମୃତ୍ତିକା ଡ୍ୟାସ୍ ପରିବେଶର ଏକ ଉପାଦାନ। ଅଜୈବିକ। ବାୟୁ, ଜଳ ଓ ମୃତ୍ତିକା ଆଦି ନିର୍ଜୀବ ପଦାର୍ଥକୁ ନେଇ ଗଠିତ ପରିବେଶକୁ ଡ୍ୟାସ୍ ପରିବେଶ କୁହାଯାଏ। ଅଜୈବିକ ଭୌତିକ ପରିବେଶ। ମୃତ୍ତିକାର ଅପର ଅଂଶର ଅବକ୍ଷୟକୁ ଡ୍ୟାସ୍ କୁହାଯାଏ। ମୃତ୍ତିକା କ୍ଷୟ। ଡ୍ୟାସ୍ ଡେସିବଲରୁ ଅଧିକ ମାତ୍ରାର ଶବ୍ଦ ପରିବେଶରେ ପ୍ରଦୂଷଣ ଘଟାଇଥାଏ। 80। ପୃଥିବୀ ପୃଷ୍ଠରେ ଥିବା ଜୀବଜଗତକୁ ଡ୍ୟାସ୍ ମଣ୍ଡଳ ବୋଲି କୁହାଯାଏ। ଜୈବ। ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ହେଲେ ଫୁସ୍ଫୁସ୍‌କୁ ପ୍ରଭାବିତ କରେ। Carbon monoxide. Dash gas ପ୍ରଭାବରେ ଗଛରୁ ପତ୍ର ଝଡ଼ିପଡ଼େ। Sulphur dioxide. ଏବେ ଆମେ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟର ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଶ୍ନ ଉତ୍ତର। ପରିବେଶ କହିଲେ କ'ଣ ବୁଝ? କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ପଦାର୍ଥ ରାଜିର ତାହାର ଜୀବନଧାରଣ ପ୍ରଣାଳୀ ଉପରେ ପଡ଼ୁଥିବା ସାମଗ୍ରିକ ପ୍ରଭାବକୁ ପରିବେଶ କୁହାଯାଏ। ମାନବୀୟ ପରିବେଶ କ'ଣ? ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଘଟାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ମଣିଷ ଦ୍ୱାରା ସୃଷ୍ଟ ନୂତନ ପରିବେଶ ମାନବୀୟ ପରିବେଶ କୁହାଯାଏ। ଭୌତିକ ପରିବେଶ କ'ଣ? ଭୌତିକ ପରିବେଶ ବାୟୁ, ଜଳ, ମୃତ୍ତିକା ଆଦି ନିର୍ଜୀବ ପଦାର୍ଥକୁ ନେଇ ଗଠିତ। ଏହା ତିନି ଭାଗରେ ବିଭକ୍ତ, ଯଥା ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ। ମୃତ୍ତିକା କ୍ଷୟ କ'ଣ? ଉପରିସ୍ଥ ମୃତ୍ତିକାର ଅବକ୍ଷୟକୁ ମୃତ୍ତିକା କ୍ଷୟ କୁହାଯାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଉପରିସ୍ଥ ମୃତ୍ତିକା ଓ ଶିଳା କଣିକା ନିଜ ସ୍ଥାନରୁ ସ୍ଥାନାନ୍ତରିତ ହୋଇ ଅନ୍ୟ ଏକ ନୂତନ ସ୍ଥାନରେ ଜମା ହୋଇଥାଏ, ତାହାକୁ ମୃତ୍ତିକା କ୍ଷୟ କୁହାଯାଏ। ପ୍ରଦୂଷକ କ'ଣ? ଯେଉଁ ସବୁ ଆବର୍ଜନା ବା ଉପାଦାନ ଦ୍ୱାରା ପରିବେଶ ପ୍ରଦୂଷିତ ହୁଏ, ତାହାକୁ ପ୍ରଦୂଷକ କୁହାଯାଏ। ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କ'ଣ? ଯେଉଁ ପଦାର୍ଥଗୁଡ଼ିକ ବିଘଟିତ ହୋଇ ମାଟିରେ ମିଶିପାରେ ନାହିଁ ଓ ପ୍ରଦୂଷଣ ସମସ୍ୟା ସୃଷ୍ଟି କରେ, ତାହାକୁ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କୁହାଯାଏ। ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ କ'ଣ? ଏହି ଶ୍ରେଣୀର ପଦାର୍ଥଗୁଡ଼ିକୁ ମାଟିରେ ଥିବା ଅଣୁଜୀବମାନେ ବିଘଟନ କରି ଉଦ୍ଭିଦକୁ ପୋଷକ ଯୋଗାଇଥାନ୍ତି। ଶବ୍ଦ ପ୍ରଦୂଷଣ କ'ଣ? 80 ଡେସିବେଲରୁ ଅଧିକ ମାତ୍ରାର ଶବ୍ଦ ପରିବେଶରେ ଶବ୍ଦ ପ୍ରଦୂଷଣ ଘଟାଇଥାଏ। ଗାଡ଼ି ମଟର, କଳକାରଖାନା, ଡାକବାଜି ଯନ୍ତ୍ର ଆଦିରୁ ଏହି ଉତ୍କଟ ଶବ୍ଦ ବାହାରିଥାଏ। ୟୁଟ୍ରୋଫିକେସନ୍ କ'ଣ? ଜଳଭାଗରେ ଅଧିକ ପରିମାଣର ଖାଦ୍ୟ ଉପଯୋଗୀ ଯବକ୍ଷାରଜାନ, ଆମୋନିଆ ଓ ଅନ୍ୟାନ୍ୟ ପୋଷକ ପଦାର୍ଥର ମାତ୍ରା ବୃଦ୍ଧି ପାଇଲେ ଜଳରେ ପୋଷକ ଆଧିକ୍ୟ ବା ୟୁଟ୍ରୋଫିକେସନ୍ ହୋଇଥାଏ। ପ୍ରଦୂଷଣ କ'ଣ? ପରିବେଶରେ ଥିବା ବାୟୁ, ଜଳ ଓ ମୃତ୍ତିକାର ଭୌତିକ, ରାସାୟନିକ ଓ ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନକୁ ପ୍ରଦୂଷଣ କୁହାଯାଏ। କେଉଁ ଉପାୟରେ ପ୍ରଦୂଷଣ ରୋକାଯାଇପାରିବ? ଜନସଚେତନତା ବୃଦ୍ଧି ଓ କଡ଼ାକଡ଼ି ଭାବେ ପ୍ରଦୂଷଣ ନିୟନ୍ତ୍ରଣ ଆଇନର ପ୍ରୟୋଗ କରି ପରିବେଶ ପ୍ରଦୂଷଣକୁ ରୋକିପାରିବ। ରିକ୍ଟର ସ୍କେଲ କ'ଣ? ଭୂମିକମ୍ପର ତରଙ୍ଗର ତୀବ୍ରତାକୁ ଯେଉଁ ମାପଯନ୍ତ୍ରରେ ମାପ କରାଯାଏ, ତାହାକୁ ରିକ୍ଟର ସ୍କେଲ କୁହାଯାଏ।
ଏହା ଫଳରେ ଭୂମିକମ୍ପର ଧ୍ୱଂସକାରୀ ଶକ୍ତିକୁ ନିୟନ୍ତ୍ରଣ କରାଯାଇପାରେ। ଜୈବ ଉପାଦାନ କ'ଣ? ପରିସଂସ୍ଥା ମଧ୍ୟରେ ଅବସ୍ଥିତ ସମସ୍ତ ଜୀବମାନଙ୍କୁ ଜୈବ ଉପାଦାନ କୁହାଯାଏ। ଜୈବ ଉପାଦାନ ଗୁଡ଼ିକୁ କେଉଁ କେଉଁ ଶ୍ରେଣୀରେ ବିଭାଗୀକରଣ କରାଯାଇଛି? ଜୈବ ଉପାଦାନ ଗୁଡ଼ିକୁ ଉତ୍ପାଦକ, ଭକ୍ଷକ ଓ ଅପଘଟକ ଶ୍ରେଣୀରେ ବିଭାଗୀକରଣ କରାଯାଇଛି। ପରିବେଶ ପ୍ରଦୂଷଣର ଅର୍ଥ କ'ଣ? ବାୟୁ, ଜଳ ଓ ମୃତ୍ତିକାର ରାସାୟନିକ ଓ ଜୈବିକ ପରିବର୍ଦ୍ଧନ ଯାହା ଜୀବଜଗତ ପ୍ରତି ବିପଦ ସୃଷ୍ଟି କରେ, ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ। ବିକିରଣ ପ୍ରଦୂଷଣ କ'ଣ? ପରିବେଶ ମଧ୍ୟରେ ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ୱାରା ଘଟୁଥିବା ପ୍ରଦୂଷକକୁ ବିକିରଣ ପ୍ରଦୂଷଣ କୁହାଯାଏ। ଆଜିର ଭିଡ଼ିଓରେ ଆମେ 1 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଦେଖାହେବା।